ମୋଦି ସରକାରଙ୍କ ସଫଳତାର 12 ବର୍ଷ। କେନ୍ଦ୍ରରେ 12 ବର୍ଷ କାର୍ଯ୍ୟକାଳ ପୂରଣ। ମେ 26, 2014ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି। ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣ ପ୍ରତି ସରକାରଙ୍କ ସମର୍ପିତ କହିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ରାଷ୍ଟ୍ର ଭାବନା ସହ ଆଗକୁ ବଢ଼ିବାକୁ ଆହ୍ୱାନ। ରାଜ୍ୟସଭା ଉପନିର୍ବାଚନ, ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥୀପତ୍ର କାଏମ। ଯାଞ୍ଚ ପରେ ଦେବାଶିଷଙ୍କ 4 ସେଟ୍ ପ୍ରାର୍ଥୀପତ୍ର ବୈଧ ଘୋଷିତ। ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ। ଖୋର୍ଦ୍ଧାରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 16 ନମ୍ବର ଏନ୍ଏଚ୍ ନିକଟର ଏକ ହୋଟେଲରୁ ଜବତ କଲା ଶିଳ୍ପାଞ୍ଚଳ ଥାନା ପୋଲିସ। କାରବାର ବେଳେ 3 ଜଣଙ୍କୁ ଧରିଲା ପୋଲିସ। ବରଗଡ଼ ଜଳସେଚନ ବିଭାଗର ବ୍ୟାପକ ଅନିୟମିତତା। କେନାଲ କାମରେ ହେରଫେର ନେଇ ଜଳସମ୍ପଦ ବିଭାଗର 3 engineer suspend. Bargarh superintendent engineer Madan Mohan Sethi, ଭେଡେନ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, କେନାଲ ସେକ୍ସନ ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ନିଲମ୍ବିତ। ରାଉରକେଲାରେ ଜବରଦଖଲ ଉଚ୍ଛେଦ। ବନ୍ଧମୁଣ୍ଡା ଅଞ୍ଚଳରେ ଚାଲିଛି ବୁଲଡୋଜର ଆକ୍ସନ। ଏକାଧିକ ଜବରଦଖଲ ଭାଙ୍ଗିଲା ପ୍ରଶାସନ। ଗତକାଲି ମୀନାପଡ଼ା ଅଞ୍ଚଳରୁ କରାଯାଇଥିଲା ଜବରଦଖଲ ଉଚ୍ଛେଦ। ମାଓମୁକ୍ତ ଜିଲ୍ଲା ହେବା ସତ୍ତ୍ୱେ ମାଲକାନଗିରିରେ ଏବେ ବି ମିଳୁଛି ମାଓ ସାମଗ୍ରୀ। କମ୍ବିଂ ଅପରେସନ ବେଳେ ମାଥିଲ ଥାନା କେରିମେଟି ଜଙ୍ଗଲରୁ ମିଳିଲା ବନ୍ଧୁକ ଏବଂ ବିସ୍ଫୋରକ ସହ 32 ପ୍ରକାର ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ବେଳେ ସଫଳତା। ଚିକିତ୍ସାରେ ତ୍ରୁଟିରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସଡ଼କ ଉପରେ ମୃତଦେହ ରଖି ସମ୍ପର୍କୀୟଙ୍କ ରାସ୍ତାରୋକ। ନ୍ୟାୟ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଭଦ୍ରକ ରାଣୀତାଲ ନିକଟରେ ଦୁର୍ଘଟଣା। ପୋଲ ଉପରୁ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ରାଣୀତାଲ ଛକ ନିକଟରେ ଭାରସାମ୍ୟ ହରାଇ ତଳକୁ ଖସିଲା ଟ୍ରକ୍। ଉଭୟ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ।